ସାର୍, ଟିକେ ପରିଚୟ ଦିଅନ୍ତୁ।
BSK Samal, international athlete.
Sir, ଦୀର୍ଘ 10 ଦିନ ହେଇଗଲାଣି ଆପଣ ଅନଶନରେ ବସୁଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କୁ ଶୁଣୁନାହାନ୍ତି, କେହି ପଚାରୁନାହାନ୍ତି। ତ ଆଗାମୀ ପଦକ୍ଷେପ କ'ଣ ରହିବ ସାର୍?
ଗର୍ବ ଅହଙ୍କାର ଯିଏ ଜର୍ଜରିତ, ସିଏ ଆମକୁ କ'ଣ କହିବ? ଆମେ ପା ନିସ୍ୱାର୍ଥ ଭାବରେ ସେବା କରୁଛୁ, ପିଲାଙ୍କୁ ଗଢ଼ି ତୋଳିଛୁ। ମୋର ପିଲାମାନେ ଇଣ୍ଡିଆ ସାରା ବର୍ତ୍ତମାନ ଖେଳିକି ଅଛନ୍ତି। ଯେଉଁ ଡିପାର୍ଟମେଣ୍ଟ ଦେଖିବ, ମୋ ପିଲା ଅଛନ୍ତି ଏଠି। ମୋ ପିଲା ନୁହେଁ, ଏଇଟା ଯାଜପୁର ବ୍ୟାସନଗରର ପିଲା ଅଛନ୍ତି। ଏଠି ଦୁଇଟା ଫଟୋ ମାରିଛି, ଇଣ୍ଟରନ୍ୟାସନାଲ ପିଲା। ସିଏ କ'ଣ ଗର୍ବ ଦେଖେଇବେ? ନ ଆସନ୍ତୁ, କେତେ ଦିନ ବସିବେ ବସନ୍ତୁ। ଆମେ ବହୁତ କଲେକ୍ଟର ଦେଖିଛୁ, ଇଏ କଲେକ୍ଟର ଯିବେ, ଆଉ ଜଣେ କଲେକ୍ଟର ଆସିବେ। ତେଣୁ ଇଏ ଜଣେ ଯଦି ପର୍ସନାଲ ବାଇ ନେମ୍ ସେ ନିଜକୁ ଗର୍ବ କରିଥାନ୍ତି, ସେ ଏଠି ଇଣ୍ଡିଆରେ କି ଭାରତ ବର୍ଷରେ କୌଣସି ବ୍ୟକ୍ତି ବିଶେଷ ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ ଆମେ ଯାଇଥିଲୁ କଲେକ୍ଟର ପାଖକୁ, ସେଇଟା ଆମ ଦାବି କହିବାକୁ। ସିଏ ଯଦି ବର୍ତ୍ତମାନ ମିଛରେ ଆମକୁ, ଗୋଟେ କଲେକ୍ଟର, ତମେ IAS officer, ତମେ ଯଦି ମିଛରେ ପ୍ରଚାର କରିବ, ଏଠି ଇଏ ଜଙ୍ଗଲ ଜମି ମୁଁ କିଛି କରିପାରିବିନି। ତମେ ନିଜେ ରେକର୍ଡ଼ ଦେଖ, ପାଠ ପଢ଼ି ଶିଖିଛ, ପାଠ ପଢ଼। 15 ଏକର ଜମିରୁ 3 ଏକର ହେଉଛି ଜଙ୍ଗଲ ଜମି, 12 ଜଙ୍ଗଲ ବି ନୁହେଁ, ଏଇଟା ଝାଟି ଜଙ୍ଗଲ। 12 ଏକର ତ ଭଲ ଜମି ଅଛି, ତମେ ସେତିକି କରିପାରିବନି। ତମେ ଯଦି ଗର୍ବ ଅହଙ୍କାର ଜର୍ଜରିତ ହୁଅ, କେତେ ଦିନ ହଉଛ ହୁଅ, ମୋ ଛୁଆ ଆସିବେ, ବଡ଼ ହେବେ, ସେଇ କଲେକ୍ଟର ହେବେ, ତମକୁ ଉଠେଇବେ।
ଗୋଟିଏ ପଟେ ନବୀନ ପଟ୍ଟନାୟକ କହୁଛନ୍ତି କ୍ରୀଡ଼ାବିତ ମାନଙ୍କୁ ଆମେ ପୁନଃ ସହଯୋଗ କରୁଛୁ, ତାଙ୍କ ସାଥିରେ ରହିଛୁ ବୋଲି, କିନ୍ତୁ ଆଜି 10 ଦିନ ବିତିଗଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ହଉ କିମ୍ବା ଶାସକ ଦଳ ହଉ, ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରୁନାହାନ୍ତି। କ'ଣ ଥାଇପାରେ ଏହାର?
ମୋ ମୁଖ୍ୟମନ୍ତ୍ରୀ ଏ ଖବର ଜାଣିନାହାନ୍ତି। ମୋର ତାଙ୍କ ଉପରେ ଭରସା ଅଛି। ଯଦି ଅଧ ମିନିଟ୍ ବି ତାଙ୍କୁ କିଏ କହିଦେବ ଯେ ବ୍ୟାସନଗର ସହର ଏମିତି ଗୋଟେ ପିଲା ଦଳେ ବସିଛନ୍ତି, ତାଙ୍କର ଷ୍ଟାଡ଼ିୟମ୍ ଦରକାର, ସେ ଗୋଟିଏ ମିନିଟ୍ ବି ଅପେକ୍ଷା କରିବେନି, ସାଙ୍କସନ୍ କରିବେ, କାମ ହେବ। ଏଇ ଲୋକାଲ ବିଧାୟକ ହଉ, ଯିଏ ବି ନେତୃତ୍ୱ ଅଛନ୍ତି, ସେ ମୋ ଚିଫ୍ ମିନିଷ୍ଟର ପାଖରେ ଏ ଖବର ପହଞ୍ଚେଇ ନାହାନ୍ତି। ମୁଁ ଗଣମାଧ୍ୟମକୁ ଏତିକି ରିକ୍ୱେଷ୍ଟ କରୁଛି, ଏ ଖବର ଆମ ମୁଖ୍ୟମନ୍ତ୍ରୀ ପହଞ୍ଚାନ୍ତୁ ଯେ କୋଟି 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 ଆମେ ପ୍ଲେୟାର ମାନେ ସତ କହୁଛୁ, କୋଟିରେ କେତେଟା ଶୂନ ଗଣି ବି ନଥିଲୁ। ଏ ପ୍ରଥମେ ଏଇ ମୁଖ୍ୟମନ୍ତ୍ରୀ ଆସିଲେ, ଆମକୁ ଆମ ଆକାଉଣ୍ଟରେ ପଇସା ଡିପୋଜିଟ୍ କଲେ। ଏଇ ଦେଖ, ବାପି ହାଁସଦା ପ୍ରଥମ ଇଣ୍ଟରନ୍ୟାସନାଲ ଖେଳ, ତାକୁ ଦେଲେ 25 ଲକ୍ଷ। ତେଜସ୍ୱିନୀ ଧଳ ସ୍କୁଲରେ ପଢ଼ୁଥିଲା, ଫାଷ୍ଟ ମେଡ଼ାଲ ମାରିଲା, ତାକୁ ଦେଲେ 30,000। ତେଣୁ ଏ ପ୍ରମୋଦ ଭଗତ ବର୍ତ୍ତମାନ ମାରିକି ଆସିଛନ୍ତି ଏସିଆରେ ଗୋଲ୍ଡ, ତାକୁ ଦେଲେ 2 କୋଟି। ଦୁତି ଚାନ୍ଦ ଦୁଇଟା ସିଲଭର ମାରିଲା, ଦେଢ଼ ଦେଢ଼ କୋଟି, 3 କୋଟି। କେଉଁ ପ୍ଲେୟାର ଏତେ ପଇସା ଦେଖିଥିଲା? ନବୀନ ପଟ୍ଟନାୟକ ଦେଲେ। ବର୍ତ୍ତମାନ ବାହାବା ନେବାକୁ ଏଇ ଯେଉଁ ଅଛନ୍ତି ଚାଟୁକାର, ଆମେ କହିବୁ ଲୋକାଲ MLA କି ଲୋକାଲ ଯିଏ ବି ଅଛନ୍ତି, ସେମାନେ ହେଉଛନ୍ତି ଆମର ଇଏ ଚାଟୁକାର। ସେମାନେ ତାଙ୍କର ହକ୍ଟାକୁ ଜତେଇ ପାରୁନାହାନ୍ତି, ଲୋକଙ୍କ ଦାବିଟା କି ସରକାର ପହଞ୍ଚେଇ ପାରୁନାହାନ୍ତି ଏବଂ ନିଜ ଦୋଷ ଇଏ ଲୁଚେଇବା ପାଇଁ ତା ମୁଣ୍ଡରେ ଦୋଷ ଲଦୁଛନ୍ତି ଯେ ଯାଜପୁର ରୋଡ଼ ପଇସା ଯାଜପୁର ଟାଉନ ପଡ଼ିଲା, ସେଠି ଖର୍ଚ୍ଚ ହେଲା, ଆମ କଲା। ମିଛ କଥା, କିଛି ଯାଇନି। ଆମ ହକ୍ ଆମ ପାଖରେ ଅଛି, ଆମର ସେ କରିପାରୁନାହାନ୍ତି।
କିଏ କହିଛି ଆଜ୍ଞା?
ଲୋକାଲ ବିଧାୟକ ସେ ପ୍ରଚାର ତାଙ୍କର ଲୋକାଲ, ତାଙ୍କର ଚାମଚା ଯେତିକ ସବୁ ଅଛନ୍ତି, ସେ କହୁଛନ୍ତି ଯାଜପୁର ବ୍ୟାସନଗର ଉନ୍ନତି ପାଇଁ ଯେଉଁ ପଇସା ଆସୁଛି, ଯାଜପୁର ନେଇକି ତାଙ୍କର ବିଧାୟକ ଖର୍ଚ୍ଚ କରୁଛନ୍ତି। ମୁଁ ଏଟାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି। ଯାଜପୁର ବିଧାୟକ ସେଟା ସେ କରିନାହାନ୍ତି। ତାଙ୍କର ପଇସା ଅଛି, ସେ ତାଙ୍କର ପାରିବା ପଣିଆ ଅଛି, ସିଏ ଆଣିକି ତାଙ୍କ ଏରିଆ ଡେଭଲପ୍ କରୁଛନ୍ତି। ଯଦି ଯାଜପୁର ବିଧାୟକ ଯଦି ଏ ପଇସା ସେଠି ନେଇ ପଳାଉଛନ୍ତି, ତାହେଲେ ସୁକିନ୍ଦାରେ କେମିତି ଯଖପୁରରେ ବର୍ତ୍ତମାନ 60 କୋଟି ଟଙ୍କାର ଷ୍ଟାଡିୟମ ପାଇଁ ନିର୍ମାଣ ଆରମ୍ଭ ହେଇଗଲାଣି? କେମିତି ଇଏ ବର୍ଚଣା ନୁହେଁ, କ'ଣ ଧର୍ମଶାଳାରେ ଜିତୁ ଦାସ ସେ କେମିତି କରିପାରେ, ଜିତୁ ବଳବନ୍ତରାୟ ସେ କେମିତି କରିଦେଇ ପାରିଲେ, ତାଙ୍କ ଷ୍ଟାଡିୟମ କରିଦେଇ ପାରିଲେ? ନିଶ୍ଚିତ ଭାବରେ ଏଇଟା ହେଉଛି ଆମ ବିଧାୟକଙ୍କ ପାରିବା ପଣିଆ ଉପରେ କ୍ୱେଶ୍ଚନ୍ ମାର୍କ। ଯଦି ଆମର ଦୁଇ ଜଣ ଦି ସାଇଡ଼ରେ ଅଛନ୍ତି ଇଏ MLA, ସିଏ ତାଙ୍କ ଏରିଆ ଡେଭଲପ୍ କରିପାରୁଛନ୍ତି, ତମେ କାହିଁକି ପାରୁନାହ? ତମେ ଆସିକି ଏଠି ଜବାବ ଦେବାକୁ ବାଧ୍ୟ। ଆଉ ମୁଁ ମଧ୍ୟ ଇଏ MLA ଯାଜପୁରଙ୍କୁ କହିବି, ସିଏ ବି ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ଆଉ ଜଣେ MLA ଏମିତି କଥା କହିଦେଇ ପାରୁଛନ୍ତି, ସିଏ କୁହନ୍ତୁ ନା ସେ ତାଙ୍କ ଫଣ୍ଡରେ ସେ କେମିତି ଯୋଗାଡ଼ କରି ସେ କରୁଛନ୍ତି। ଆମେ ତାଙ୍କୁ ସାଲ୍ୟୁଟ୍ ମାରୁଛୁ ଯେ ସେ ଖେଳ ପାଇଁ ଏତେ ଦୃଢ଼ ନିଶ୍ଚିତ ଏବଂ ତାଙ୍କ ଏରିଆରେ ସେ କରିପାରୁଛନ୍ତି। ମୁଁ ବର୍ତ୍ତମାନ ନିନ୍ଦା କରୁଛି ଆମ MLAକୁ, ସେ କାହିଁ କରିପାରିଲେନି? ବ୍ୟାସନଗରର ସମସ୍ତ ବିଜେଡ଼ି ଭାଇମାନଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରୁଛି, ଦଳ ଧର୍ମ ଇଏ ମତ ନିର୍ବିଶେଷରେ ସମସ୍ତେ ଆସ, ଆମ ଷ୍ଟାଡିୟମର ଆମେ ଉନ୍ନତି କରିବା, ଆମ ଜାଗାର ଉନ୍ନତି ହେବ। ତମେ ଯଦି ଚାହୁଁଛ ବିଜେଡ଼ି, ଏଇଟା ବି ବିଜେଡ଼ିର ଉନ୍ନତି, ଏଇଟା ବି ଆମ ସରକାରଙ୍କ ଉନ୍ନତି, ଏଥିରେ କୌଣସି ଦଳ ଫଳ କିଛି ନାହିଁ। ମୁଁ ଏଠି ନବୀନ ପଟ୍ଟନାୟକଙ୍କର, ମୋ ଚିଫ୍ ମିନିଷ୍ଟର, ଆମ ଚିଫ୍ ମିନିଷ୍ଟର ତାଙ୍କ ଫଟୋ ମୁଁ ଏଠି ମାରିଛି। ଦେଖନ୍ତୁ ଆସି କ'ଣ ଲେଖା ହେଇଛି। ଆମେ ଯଦି ତାଙ୍କୁ ସପୋର୍ଟ ନ କରିବା, କାହାକୁ ସପୋର୍ଟ କରିବା? ସପୋର୍ଟ କରିବାର ଅଛି, ହେଡ଼୍କୁ ସପୋର୍ଟ କର, ଟେଲ୍କୁ ନୁହେଁ। ହେଡ଼୍କୁ ସପୋର୍ଟ କର, ସେ ତୁମକୁ ରାସ୍ତା ଦେଖାଇବେ। ଟେଲ୍କୁ ସପୋର୍ଟ କରିବ, କଚାଡ଼ି ହେଇକି ପଡ଼ିବ।
ତ ଏବେ କ'ଣ ରହିବ ପଦକ୍ଷେପ ଆଜ୍ଞା?
ମୁଁ ଏମିତି ମଲା ପର୍ଯ୍ୟନ୍ତ ବସିକି ରହିବି। ପ୍ରଶାସନ ଯଦି ମୋତେ ନେଇକି ଜେଲରେ ପୁରଉ, ଏଠି ମେଡ଼ିକାଲରେ ପୁରଉ, ଖାଇବି ନାହିଁ। ମୋ ଲୋକ ଏଠି ଚେତିବେ, ମୋ ଷ୍ଟୁଡେଣ୍ଟ ଚେତିବେ। ଯାଜପୁର ରୋଡ଼ ବ୍ୟାସନଗରର ସମସ୍ତ ବୁଦ୍ଧିଜୀବୀ, ସହରବାସୀ, ଯିଏ ବି ଯେଉଁଠି ଯାହା ଅଛନ୍ତି, ଛୋଟଠୁ ଶ୍ରମିକଠୁ ଆରମ୍ଭ କରିକି ଯିଏ ଯେଉଁଠି ଅଛନ୍ତି, ସମସ୍ତେ ତାତିବେ। ମୋର ଏ ଫାଇଟ୍ ଫାଙ୍କା ଯିବ ନାହିଁ।